ଆସନ୍ତା 14 ତାରିଖ ଗୁରୁବାର ଦିନ ମା ତାରିଣୀଙ୍କ ପ୍ରସିଦ୍ଧ ଆଷାଢ଼ୀ ପର୍ବ ଅନୁଷ୍ଠିତ ହେବ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପ୍ରସିଦ୍ଧ ଆଷାଢ଼ୀ ପର୍ବ ଆସନ୍ତା 14 ତାରିଖ ଗୁରୁବାର ଦିନ ଅନୁଷ୍ଠିତ ହେଉଛି। ଏନେଇ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମିଳିଛି ସୂଚନା। ସୂଚନା ଅନୁଯାୟୀ, ଏହି ଦିନ ପ୍ରଚଳିତ ପ୍ରଥା ଅନୁଯାୟୀ ମା ତାରିଣୀଙ୍କ ମନ୍ଦିର ଓ ପୀଠ ପରିସରରେ ଥିବା ଦୁଆରଶୁଣି ମନ୍ଦିର ଦିନ ତମାମ ବନ୍ଦ ରହିବା ସହ ମାଙ୍କ ପୂଜାର୍ଚ୍ଚନା ହେବ ନାହିଁ। ଉକ୍ତ ଦିନ ସନ୍ଧ୍ୟା 7 ଘଟିକାରୁ ମାଙ୍କ ମନ୍ଦିରର ପହଡ଼ ଖୋଲିବା ସହିତ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ସମସ୍ତ ପୂଜାବିଧି ରୀତିନୀତି ଅନୁଯାୟୀ ସମ୍ପନ୍ନ ହେବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର ସୂଚନା ଦେଇଛନ୍ତି। ମା ତାରିଣୀଙ୍କ ତତ୍ତ୍ୱ ପ୍ରଦତ୍ତ ତଥ୍ୟ ଅନୁଯାୟୀ, ଏହି ଆଷାଢ଼ୀ ପର୍ବ ପ୍ରତ୍ୟେକ ବର୍ଷ ଆଷାଢ଼ ମାସର ଶେଷ ଗୁରୁବାର ପାଳନ କରାଯାଇଥାଏ। ମା ତାରିଣୀ ଅଞ୍ଚଳବାସୀଙ୍କ ମଙ୍ଗଳ ମନାସି ଚାଷବାସ ଭଲ ହେବା ପାଇଁ ଦିନ ତମାମ ଉପବାସ ରହି ଏହି ଦିନ ଜଗତର ମଙ୍ଗଳ ପାଇଁ କାମନା କରିଥାନ୍ତି। ତେଣୁ ଦିନବେଳା ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହୁଥିବା ବେଳେ ଉକ୍ତ ଦିନ ନିଶା ଅର୍ଦ୍ଧରେ ମା ବନଦେବୀଙ୍କ ଗୁପ୍ତ ପୂଜା ହୋଇଥାଏ। ଉକ୍ତ ଦିନ କେନ୍ଦୁଝର ଗଡ଼ର ଉତ୍ତର ଅଧିକାରୀ ରାଜା ଓ ମହାରାଣୀ ଘଟଗାଁ ମାଙ୍କ ପୀଠରେ ପହଞ୍ଚି ଉକ୍ତ ଆଷାଢ଼ୀ ପର୍ବ ପୂଜାର୍ଚ୍ଚନାରେ ସକ୍ରିୟ ଭାଗ ନେଇଥାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।